ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପଖାଳ ଦିବସରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଆଜି ଆପଣଙ୍କ ଘରେ ପଖାଳ ହେଇଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ତ ଆମ ଘରେ ତ ନିହାତି ହେଇଛି ଆଜି ପଖାଳ। ଖାଲି ଆଜି ନୁହଁ, ସବୁଦିନ ପଖାଳ। ସେଥିପାଇଁ ଆଜି କିଛି ଖାସ୍ ନୁହଁ କି ଆଜି ପଖାଳ ଦିବସ ବୋଲି, ସବୁଦିନ ହିଁ ଆମ ଘରେ ପଖାଳ ଦିବସ। ସେଇଥିପାଇଁ ଓଡ଼ିଆରେ ଗୋଟେ ଢଗ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଘରେ ପ୍ରତିଦିନ ହୁଏ ପଖାଳ ଖିଆ। ତ ମୁଁ ଆ ଦେହରେ ଗୋଟେ ଏକ୍ସଟ୍ରା ଯୋଡ଼ିଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମର ପଖାଳ ପସରାରେ ଆଜି କ'ଣ କ'ଣ ଡିଶ୍ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ଘରେ ଆଜି କ'ଣ କ'ଣ ଡିଶ୍ ହେଇଛି ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ, ଆମ ପଖାଳ ପସରା ଆଡ଼କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ପସରାରେ ଆଜି କ'ଣ କ'ଣ ଡିଶ୍ ହେଇଛି। ଏଟା ତ ପଖାଳ, ଏଠି ହେଇଛି ଆମର କଦଳୀ ଆଳୁ ଭଜା, ଯାହାକି ଲଙ୍କା ଜିରା ଗୁଣ୍ଡି ଦେଇକି। ତ ଏଟା ଭେଣ୍ଡି ଗୋଟା ଭଜା, ଏଠି କାକୁଡ଼ି, ଏଠି ବଡ଼ି ଚୁରା ହେଇଛି। ଏଟା ହେଉଛି ଆମ୍ବ ଚଟଣି, ମାନେ ଛେଚା ହେଇଛି, ପିଆଜ ରସୁଣ ରହିଛି। ଏଠି ହେଇଛି ମଞ୍ଜା ଖଟା ବଡ଼ି ଦେଇକି ଆମର ଗୋଟେ ପତ୍ର ପୋଡ଼ା ହେଇଛି। ତ ଏଇ ହେଉଛି ଆମର ପଖାଳ ଦିବସରେ ଆଜି ପଖାଳ ପସରା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।